ଦେଶ ପାଇଁ ନିଜ ଜୀବନକୁ ବାଜି ଲଗାଇ ଦେଲେ ବୀର ଯବାନ। ଭାରତ ଚୀନ ସୀମାରେ ପିଏଲ୍ଏ ସୈନିକଙ୍କ ସହ ସଂଘର୍ଷରେ ଶହୀଦ ହୋଇଥିବା ଏହି 20 ଯବାନଙ୍କୁ କେବେ ଭୁଲିବ ନାହିଁ ଦେଶ। ଦେଶ ମାତୃକାର ସେବାର ପ୍ରାଣବଳି ଦେଇଥିବା ଏହି ସୈନିକଙ୍କୁ ରାଷ୍ଟ୍ରୀୟ ମର୍ଯ୍ୟାଦା ସହ ଅନ୍ତିମ ବିଦାୟ ଦିଆଯାଇଛି।
ଭାରତ ପାଇଁ ଶହୀଦ ହୋଇଗଲେ ବୀର ଯବାନ। ଚୀନ ସୈନ୍ୟ ସହ ଲଢ଼ିବା ବେଳେ ଚାଲିଗଲା ଜୀବନ। 16 ଓ 12 ବିହାର regiment, 3 Punjab regiment, 3 medium regiment, 81 mount brigade signal company ଏବଂ 81 ଫିଲ୍ଡ ରେଜିମେଣ୍ଟର ଏହି ବୀର ଯବାନଙ୍କୁ ଦେଶ କେବେ ଭୁଲିବ ନାହିଁ। ତେଲେଙ୍ଗାନା ସୂର୍ଯ୍ୟାପେଟର କର୍ଣ୍ଣଲ ବି ସନ୍ତୋଷ ବାବୁ ଗଲୱାନ ଭ୍ୟାଲିରେ 16 ବିହାର ରେଜିମେଣ୍ଟର ନେତୃତ୍ୱ ନେଉଥିଲେ। ସହମତି ଅନୁସାରେ ପଛକୁ ହଟିବା ପାଇଁ ବୁଝାଇବା ପାଇଁ ଯାଇଥିଲେ। ଏହି ସମୟରେ ଚୀନ ସେନା କରିଥିଲା ଆକ୍ରମଣ, ଆଉ ପାଲଟା ଜବାବରେ ଲଢ଼ିବା ବେଳେ ଦେଶ ପାଇଁ ଶହୀଦ ହୋଇଗଲେ। ତାଙ୍କୁ ଅନ୍ତିମ ବିଦାୟ ଦେବା ପାଇଁ ସତେ ଯେମିତି ପୁରା ସହର ରାସ୍ତାକୁ ଚାଲି ଆସିଥିଲା। ଗଲୱାନ ଘାଟିରେ ଚୀନ ସୈନିକ ସହ ଲଢ଼ି ଦେଶ ପାଇଁ ଶହୀଦ ହୋଇଯାଇଛନ୍ତି ବିହାରର ବୀର ପୁଅ ସୁନୀଲ କୁମାର। ପାର୍ଥିବ ଶରୀର ଯେତେବେଳେ ଗାଁରେ ପହଞ୍ଚିଲା, କାନ୍ଦ ବୋବାଳିରେ ଫାଟି ପଡ଼ିଲା ପୁରା ପରିବେଶ। ଏହାରି ଭିତରେ ବି ଦେଶ ପ୍ରେମର ଧ୍ୱନି ଶୁଭିଥିଲା। ଶୋଭାଯାତ୍ରା ଯେମିତି ଆଗକୁ ବଢ଼ିବାକୁ ଲାଗିଥିଲା, ଲୋକଙ୍କ ଭିଡ଼ ସେତିକି ବଢ଼ୁଥିଲା। ରାଷ୍ଟ୍ରୀୟ ସମ୍ମାନ ସହ ବୀର ଯବାନଙ୍କୁ ଅନ୍ତିମ ବିଦାୟ ଦିଆଯାଇଛି। ପଞ୍ଜାବ ଗୁରଦାସପୁରର ନାୟବ ସୁବେଦାର ସତନାମ ସିଂଙ୍କୁ ଅନ୍ତିମ ବିଦାୟ ଦେବା ପାଇଁ ହଜାର ହଜାର ଲୋକଙ୍କର ଭିଡ଼ ଜମିଥିଲା। ଗଲୱାନ ଘାଟିରେ ଦେଶ ମାତୃକାର ସେବାରେ ପ୍ରାଣ ବଳି ଦେଇଥିବା ସତନାମ ସିଂଙ୍କୁ ଓଦା ଆଖିରେ ବିଦାୟ ଦେଇଛନ୍ତି ଦେଶବାସୀ। ସେପଟେ ପଞ୍ଜାବ ପଟିଆଲାର ଲଢ଼ୁଆ ପୁଅ ମନଦୀପ ସିଂଙ୍କ ପାଇଁ ଗର୍ବ ଅନୁଭବ କରିଛନ୍ତି ପରିବାର ଓ ସାଙ୍ଗସାଥୀ। ଦେଶର ସୁରକ୍ଷାରେ ପ୍ରାଣ ବଳି ଦେଇଥିବା ମନଦୀପଙ୍କୁ ରାଷ୍ଟ୍ରୀୟ ମର୍ଯ୍ୟାଦା ସହ ଶେଷ ବିଦାୟ ଦିଆଯାଇଛି। ଜୁନ୍ 15, 16ରେ ଭାରତ ଚୀନ ସୀମା ଗଲୱାନ ଘାଟିରେ ହୋଇଥିବା ସଂଘର୍ଷରେ 20 ଭାରତୀୟ ଯବାନ ଶହୀଦ ହୋଇଛନ୍ତି। ପ୍ରକୃତ ନିୟନ୍ତ୍ରଣ ରେଖା ଅର୍ଥାତ୍ ଏଲ୍ଏସିରେ ଶାନ୍ତି ବଜାୟ ରଖିବାକୁ ଦୁଇ ଦେଶ ମଧ୍ୟରେ ପୂର୍ବରୁ ହୋଇଥିବା ଚୁକ୍ତି ଅନୁଯାୟୀ ଏଠାରେ ଅସ୍ତ୍ରଶସ୍ତ୍ର ବ୍ୟବହାର କରିନଥିଲେ ସୈନିକ। Bureau report, Kanak news.